କିଏ କହିଲା ନାଇଁ? କିଏ କହିଲା ନାଇଁ? ଆରେ ମୁଁ ପରା ଅଛି, ତା ଆୟୁଷ ତ ତା ସହିତ ଅଛି, ତାହେଲେ କେଟି କେମିତି ମରିଯିବେ? ନାଇଁ, ଆପଣ କିଛି ବି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି ମାନେ କିଛି ବି ଜାଣିନାହାନ୍ତି। କେଟି ବଞ୍ଚୁଛନ୍ତି, ବଞ୍ଚୁଛନ୍ତି।
ନାଇଁ ବେଟା, ଡକ୍ଟର ପା ନିଜେ କହିଗଲେ ମୋ କେଟି ଏ ଦୁନିଆରୁ ସବୁଦିନ ପାଇଁ ଚାଲି ଯାଇଛି, ସେ ଆଉ ନାହିଁ।
ଆରେ ଜେଜେବାପା, ସେ ଡକ୍ଟର କିଛି ବି ଜାଣିନାହାନ୍ତି, ସେ ମିଛ କଥା କହିଲେ। ଏଇ ବା କେଟି ଅଛନ୍ତି, ମୁଁ କହିଲି କେଟି ଅଛନ୍ତି ମାନେ ଅଛନ୍ତି। ଏ ଦେଖନ୍ତୁ, କେଟି ମୋ ପାଖରେ ଅଛନ୍ତି। ଉଠିଲ, ଉଠ, ଏଇ ଉଠିଲ ତମେ। ଆରେ ଉଠୁନ, ଆରେ ଦେଖୁଛ ସମସ୍ତଙ୍କ ପାଇଁ କେତେ ଟେନସନ୍ ଅଛନ୍ତି। ଉଠ ଉଠ। ଏଇ କେଟି, ଏ କେଟି ଉଠିଲ ତମେ, ବହୁତ ଜିଦି ଧରୁଛ ହେଲା। ଉଠ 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 କହିଲି ନା। ଆରେ ବାବା ଉଠ।
Ayush, please Ayush, try to understand. ସତଟାକୁ ମାନିନିଅ। ଆମ କେଟି ଏବେ ଆମ ପାଖରେ ନାହିଁ।
ଓହୋ, ଆପଣମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି କ'ଣ ପାଇଁ? ମୁଁ କହୁଛି ନା କେଟି ବଞ୍ଚିଛନ୍ତି ମାନେ ବଞ୍ଚିଛନ୍ତି। ଆପଣମାନେ କେହି ମୋ କଥା ଶୁଣୁନାହାନ୍ତି। ମୁଁ କହିଲି ସିଏ ଏକଦମ ଠିକ ଅଛନ୍ତି, ସି is okay, okay. କେହି ବି ମୋ କଥା ଶୁଣୁନାହାନ୍ତି, କେହି ମାନୁନାହାନ୍ତି ମୋ କଥା। ଏ କେଟି ଉଠିଲ ତମେ, ଉଠ ଉଠ। ଠିକ ଅଛି, କେହି ନ ମାନ ମୋ କଥା, କେହି ବି ନ ଶୁଣ। କେଟି ମୋ ସାଙ୍ଗେ ଚାଲ, ଚାଲ, ମୋ ସାଙ୍ଗେ ଚାଲ, ଚାଲ ଚାଲ ଚାଲ। ଏମାନେ କେହି ବି ନ ମାନ।
ଆୟୁଷ, ଆୟୁଷ, ତୁମେ ମୋ କେଟିକୁ ନେଇ କୁଆଡ଼େ ଯାଉଛ?
ଆୟୁଷ, କେଟି ଘରେ କିଛି ବି ହେଇନି, କିଛି ବି ହେଇନି।